ଗପ ଶୁଣିବା? ଗପ ଶୁଣିବା ତ? ଗପ ବୋଲେ କ'ଣଟା ରେ ଇଏ?
କାହାଣୀ।
କାହାଣୀ ନାଇଁ କି? ଗୋଟେ କାହାଣୀ ଶୁଣିବା। ଗୋଟେ ଜଙ୍ଗଲରେ ଗୋଟେ ବିରାଟ ବଡ଼ ସିଂହ ଥିଲା। ଜଙ୍ଗଲରେ କିଏ ଥିଲା? ସିଂହ। ସିଂହ ହେଉଛି ଜଙ୍ଗଲର ରାଜା। ଜଙ୍ଗଲର ରାଜା କିଏ? ସିଂହ। ସିଂହ କ'ଣ କଲା? ମନ ଇଚ୍ଛା ସେ ଜଙ୍ଗଲରେ ବୁଲିକି ସବୁ ପଶୁ ପକ୍ଷୀକି ଖାଇଲା। ମନ ଇଚ୍ଛା କଲା, ତାକୁ କେହି କିଛି କରିପାରିଲେ ନାହିଁ। କେହି କିଛି କରିପାରିବେ କି ନାଇଁ? କରିପାରିବେ। ସିଂହ ତ ରାଜା ନା। ମୁଁ ଖାଇଲେ। ଦିନେ ଏମିତି କ'ଣ କଲେ, ସବୁ ପଶୁ ପକ୍ଷୀଙ୍କର ସଂଖ୍ୟା ଦିନେ ଦିନେ କମିବାକୁ ଲାଗିଲା। ମନ ଇଚ୍ଛା ସେ ଖାଇଲା ନା, କମିବାକୁ ଲାଗିଲା। ଦିନେ ସବୁ ପଶୁ ପକ୍ଷୀ ମିଶିକି ବିଚାର କଲେ। କ'ଣ କଲେ? ଗୋଟେ ମିଟିଂ କଲେ, ଗୋଟେ ବିଚାର କଲେ। କାହିଁକି ବିଚାର କଲେ? କହିଲେ, କ'ଣ କରିବା? ଏମିତି ଯଦି ଖାଇବ ବୋଲେ ଆମ ସବୁତକ ଶେଷ କରିଦେବ, ଆମ ସମସ୍ତଙ୍କୁ ଶେଷ କରିଦେବ। କାହିଁକି? ଆମେ କ'ଣ କରିବା, କ'ଣ କରିବା ବୋଲି କହିଲେ। ବିଲୁଆ ଥିଲା। ବିଲୁଆ କହିଲା, ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି, ହେଲା? ଆମେ ଏମିତି କରିବାନି। ସିଂହକୁ କହିବା ଆମେ ପାଳି କରିକି ଜଣେ ଜଣେ ଯିବା, ପାଳି କରିକି ଜଣେ ଜଣେ ଯିବା। ସମସ୍ତେ ରାଜି ହେଲେ। ତାପରେ ସିଂହ ପାଖକୁ ଖବର ଗଲା ଯେ ହଁ, ଆମେ ପାଳି କରିକି ଜଣେ ଜଣେ ଆସିବୁ, ତମେ ଆଉ ବୁଲିକି ଜଙ୍ଗଲରେ ବୁଲିକି ଆଉ ଶିକାର କରିବ ନାହିଁ, ଆଉ ବେଶୀ ପଶୁ ପକ୍ଷୀ ଏମିତି ମାରିବ ନାହିଁ। ତମ ପାଖକୁ ଆମେ ପ୍ରତିଦିନ ଜଣେ ଜଣେ ଆସିବୁ। ସିଂହ ଖୁସି ହେଇଗଲା। କାହିଁକି ସିଂହ ଏମିତି ଖୁସି ହେଲା? ମୁଁ ବସିକି ଖାଇବି, ଆଉ କୁଆଡ଼େ ଯିବିନି। ଯାହା ହଉ, ଭଲ ଭଲ କଥା ବୋଲି କହିଲା। ତାପରେ ଏମିତି ଜଣଙ୍କର ପରେ ଜଣଙ୍କର ପାଳି ପଡ଼ିଲା, ହଁ ନା ନାଇଁ? ପାଳି ପଡ଼ିଲା। ସେ ଯାଉଥାଏ ଏମିତି, ଯିବ ଯିବ ଯିବ, ସିଂହ ଯୋଉଠି ରହୁଛି ସେଇଠି ଯିବ। ସିଂହ କ'ଣ କରିବ? କ'ଣ କରିବ ସିଂହ? ଖାଇବ। ଏମିତି ଖାଇଲା, ଖାଇ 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 ଚାଲୁଥାଏ। ଦିନ ପରେ ଦିନ ଚାଲିଥାଏ। ଦିନେ ଗୋଟେ ଠେକୁଆର ପାଳି ପଡ଼ିଲା। ବୁଢ଼ା ଠେକୁଆର ପାଳି ପଡ଼ିଲା। ଭାରି ମନ ଦୁଃଖ କଲା। ଏମିତି ମନ ଦୁଃଖ କାନ୍ଦିଲା। କାହିଁ କାନ୍ଦିଲା? ତାର ପିଲା ଛୁଆ, ବନ୍ଧୁ ବାନ୍ଧବ ସବୁକୁ ଦେଖିକିରି ତା କାନ୍ଦ ଲାଗିଲା। କାହିଁକି କାନ୍ଦ ଲାଗିଲା? କାନ୍ଦ ଲାଗିଲା ଯେ ନାଇଁ, ସିଏ ଆଜି ତାକୁ ସିଂହ ଖାଇଦେବ। ତେଣୁ ସମସ୍ତଙ୍କୁ ଗୁଡ୍ ବାଇ କହିଦେଇକି ଚାଲିଲା। ଆସ୍ତେ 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 ଚାଲିଲା। କେମିତି ଚାଲିଲା? ଆସ୍ତେ ଆସ୍ତେ ମନ ଦୁଃଖରେ ଚାଲିଲା। କୁଆଡ଼େ ଚାଲିଲା? ସିଂହ ପାଖକୁ ଚାଲିଲା। ଏମିତି ଯାଉଛି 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 ଯାଉଛି, ଅନ୍ୟ ଭାବି ଭାବି ଯାଉଛି, ଆଜି ମୋତେ ସିଂହ ଖାଇଦେବ, ଆଜି ମୋତେ ସିଂହ ଖାଇଦେବ, ଭାବି ଭାବି ଯାଉଛି, ମନ ଦୁଃଖରେ ଯାଉଛି। ହଠାତ୍ ଗୋଟେ କୂଅ ପାଖରେ ଧକ୍କା ହେଲା। ସେଠୁ ଗୋଟେ କୂଅ ପାଖରେ ଧକ୍କା ହେଲା। ଦେଖିଲା ସେ ସେଟା କୂଅଟା, ଆଉ ଟିକେ ଯାଇଥିଲେ କୂଅ ଉପରେ ପଡ଼ିଯାଇଥାନ୍ତା। ତେଣୁ ସେ ହଠାତ୍ ଦେଖିଲା, ସେ କୂଅ ଭିତରକୁ ଅନେଇଲା। ଅନେଇଲା ଆସିକି ତା ମୁହଁ ଦେଖାଯାଉଛି। କୂଅରେ ଯେଉଁ ସଫା ପାଣି, ତାର ମୁହଁ ଦେଖାଯାଉଛି। କାହା ମୁହଁ ଦେଖାଯାଉଛି? ଠେକୁଆର। ଠେକୁଆ ହସି, ଠେକୁଆ ଭାବିଲା, ମୋତେ ଗୋଟେ ଉପାୟ ମିଳିଗଲା। କାହିଁକି? ଠେକୁଆ ଧୀରେ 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 ସିଂହ ପାଖକୁ ଗଲା। ସିଂହ ଭୋକିଲା ହେଇକି ଥିଲା ଆହୁରି, ଇଏ ଡେରି କରିଦେଲାଣି। ସିଂହ ରାଗି ଯାଇ ଗଲା, କିରେ, ତୁ ଏତେ ଡେରି ଯାଏ କ'ଣ କଲୁ? ମୋତେ କେତେବେଳୁ ଭୋକ ହେଲାଣି ତୁ ଏମିତି କହିଲା। ଆଉ ରାଗିକି ବଡ଼ ପାଟିରେ କହିଲା। ସେ କହିଲା, ମହାଶୟ, ହେଲା ମହାରାଜ, ଆଉ ମୋର ଟିକେ ଡେରି ହେଇଗଲା। କହିଲା, କାହିଁକି, କେମିତି ଡେରି ହେଲା, କାହିଁକି ଡେରି ହେଲା ପଚାରିଲା। କହିଲା, ମହାରାଜ, ମୁଁ ବାଟରେ ଆସୁଥିଲି ଆସୁଥିଲି ତୁମ ପାଖକୁ, ହଠାତ୍ ଆଉ ଗୋଟେ ସିଂହ ଦେଖା ହେଇଗଲା। ଆଉ ଗୋଟେ ସିଂହ କହିଲା, ତମେ କୁଆଡ଼େ ମରିଯାଇଛ, ଆଉ ସବୁଦିନ ପାଳି କରିକି ଆମେ ତାଙ୍କ ପାଖକୁ ଯିବୁ, ସିଏ ଆମ ସମସ୍ତଙ୍କୁ ଗୋଟେ ଗୋଟେ କରିକି ଖାଇବ। ସିଂହ ଆହୁରି ରାଗିଗଲା। ସେ କ'ଣ କଲା? ହଁ, ରାଗିଗଲା ପୁରା। କେମିତି? ପୁରା ରାଗି ଯାଇଥିବ ନା ନାଇଁ? ତାପରେ ରାଗିଗଲା, କହିଲା, ଚାଲ ଯିବା, ଆଉ କିଏ ସିଏ ହେଲା, ତାର ଦିନକୁ ମୋର ଦିନେ। ସେ କହିଲା, ଚାଲିଲେ। ଆଗେ ଆଗେ ଚାଲିଥାଏ ଠେକୁଆ। ଆଗେ ଆଗେ କି ଯାଉଥାଏ? ଠେକୁଆ ତ ବାଟ ଦେଖିଛି ନା, ଠେକୁଆ କୂଅଟା ଦେଖିଛି। ପଛେ ପଛେ ସିଂହ ଚାଲିଲା। ଯେମିତି ସେ କୂଅ ପାଖକୁ ପହଞ୍ଚିଲା, ଠେକୁଆ ଥିଲା, ମହାଶୟ, ଏଇଠି ତ ଥିଲା, ଆଉ ଏଇଠି ଥିଲା, ଏ କୂଅ ଭିତରେ ଲୁଚି ଯାଇଛି। କୋଉଠି ଲୁଚି ଯାଇଛି? ସେ କୂଅ ଭିତରେ ସେ ସିଂହଟା ଲୁଚି ଯାଇଛି, ଆଉ ମୋତେ ଭାରି ଡର ଲାଗୁଛି, ମୋତେ ଭାରି
ଲାଗୁଛି।
ସିଂହ କହିଲା, ମୁଁ ଥାଉ ଥାଉ ତୋର କି ଡର? ତୁ ଡରିବା ଦରକାର ନାହିଁ, ହେଲା? ତୁ ନିର୍ଭୟରେ ରୁହ, ମୁଁ ଦେଖୁଛି। ସିଂହ ଏମିତି କୂଅକୁ ଚାହିଁଲା। କୋଉଠି ଚାହିଁଲା? କୂଅକୁ ଚାହିଁଲା। ଯେମିତି କୂଅକୁ ଚାହିଁଲା, ସେ ସତକୁ ସତ ଦେଖିଲା, ତା ଭିତରେ ଆଉ ଗୋଟେ ସିଂହର ମୁହଁ ଦେଖାଗଲା। ଦେଖାଗଲା ନା ନାଇଁ? ସେ କହିଲା, ମୁଁ ତତେ ଆଜି ଛାଡ଼ିବିନି। କ'ଣ କହିଲା? ଆଜି ଛାଡ଼ିବିନି, ଛାଡ଼ିବିନି କହିକି ଡେଇଁ ପଡ଼ିଲା କୂଅ ଭିତରକୁ। କୂଅ ଭିତରକୁ ଯେମିତି ଡେଇଁ ପଡ଼ିଛି, ସେ ତ ବେଶୀ ପାଣି ଥିଲା ତା ଭିତରେ, ଛଟ ଛଟ ଛଟପଟ ହେଇକି କ'ଣ ହେଲା? ମରିଗଲା। ଠେକୁଆ କ'ଣ କଲା? ମନ ଖୁସିରେ ଧୀରେ ଧୀରେ ତା ଘର ଆଡ଼କୁ ଆସିଲା। କୁଆଡ଼େ ଆସିଲା? ଘର ଆଡ଼କୁ ଆସିଲା। ଅନ୍ୟ ପଶୁମାନେ ଦେଖିଲେ, ଆରେ ଆଜି ତ ଠେକୁଆର ପାଳି ଥିଲା, ଠେକୁଆ କ'ଣ ଆସିଲା? ତାପରେ ଠେକୁଆ ଯେତେବେଳେ ଭାବିଲା, ଅନ୍ୟମାନେ ଭାବିଲେ, ଯାର ତୁ କେମିତି ବଞ୍ଚିଲୁ? ସେ ସବୁ କଥା କହିଲା। ଯାଆନ୍ତୁ, ସେ ସବୁ କଥା କହିଲା। କ'ଣ କହିଲା? ସେ ସବୁ କଥା କହିଲା ନା ନାଇଁ? କହିଲା ଏମିତି ଏମିତି କୁହ ଭିତରେ ଥିଲା, ତାପରେ ମୁଁ କହିଲି, ତାପରେ ଗଲି, ଏମିତି ଏମିତି କହିଲି, ସେ କୂଅ ଭିତରେ ପଡ଼ିକି ମରିଗଲା। ହେଲା, ସମସ୍ତେ ଖୁସିରେ ତ ନାଚିଲେ। ଆଉ ଖୁସିରେ କ'ଣ କଲେ? କେମିତି ନାଚିଲେ? କେମିତି ନାଚିଲେ? ଏମିତି ନାଚିଲେ ତ? ଗପଟା ଭଲ ଲାଗିଲା?